ଶ୍ରାବଣସ୍ୟ ଚ ଦର୍ଶେ ଅପିହ ଋଣଦୟ କାଳକେ ନୈବେଦ୍ୟମଧିକଂ ଦତ୍ୟାତ୍ ପ୍ରାତଃ ପୂଜନ କାଳକେ। ସୁବର୍ଣ୍ଣ ରଚିତଂ ଦିବ୍ୟଂ ନାନାରତ୍ନ ସମୁଜ୍ଜ୍ୱଳಂ ତିଳକଂ ତୁ କପାଳେଷୁ ଦେବାନାଂ ବିଲଜାତୟ। ଶ୍ରାବଣ ଅମାବାସ୍ୟା ଦିନ ଅର୍ଥାତ୍ ଆଜି ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ନୀତି ପାଳିତ ହେବ। ଆଜି ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଚିତା ଲାଗି ହୋଇଥାଏ। ହୀରା, ଲୀଳା ଏବଂ ମାଣିକ ପରିଧାନ କରିଥାନ୍ତି ଚତୁର୍ଦ୍ଧା ମୂରତି। ବିଭିନ୍ନ ପ୍ରକାରର ଅଳଙ୍କାରରେ ତିଆରି ହୋଇଥିବା ଆକର୍ଷଣୀୟ ଚିତାକୁ ଶ୍ରୀବିଗ୍ରହମାନଙ୍କ ମଥାରେ ଲାଗି କରାଯାଇଥାଏ। ଶ୍ରୀମନ୍ଦିରରେ ପାଳିତ ଅନେକ ଯାତ୍ରା, ଉପଯାତ୍ରା ତଥା ଉତ୍ସବାଦି ଓ ତ୍ରୟୋଦଶ ଯାତ୍ରା ବ୍ୟତୀତ 50ରୁ ଉର୍ଦ୍ଧ୍ୱ ଉପଯାତ୍ରା ଉତ୍ସବାଦି ମଧ୍ୟରେ ଚିତାଲାଗି ଅମାବାସ୍ୟା ଅନ୍ୟତମ ଅଟେ। ସୂଚନାଯୋଗ୍ୟ ଯେ ଏହି ରତ୍ନଖଚିତ ସ୍ୱର୍ଣ୍ଣଚିତାକୁ ପୂର୍ବରୁ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ରାତ୍ରିରେ ଶ୍ରୀଜୀଉମାନଙ୍କ ଶ୍ରୀକପାଳ ଦେଶରୁ ଓଲାଗି କରାଯାଇଥାଏ। ଏହି ଚିତାକୁ ଭଣ୍ଡାରରୁ ଅଣାଯାଇ ଶ୍ରୀମନ୍ଦିର ପରିସରରେ ଦେଉଳକରଣ, ତଡ଼ାଉକରଣ ଶ୍ରୀମନ୍ଦିର ପ୍ରଶାସନର ପଦାଧିକାରୀ ଉପସ୍ଥିତିରେ ବଣିଆ ସେବକଙ୍କ ଦ୍ୱାରା ସଫା କରାଯାଇଥାଏ ଓ ପୁନଃ ସଂସ୍ଥାପିତ ହୋଇଥାଏ। ଚିତାଲାଗି ନୀତି ଗୋପନୀୟ ହୋଇଥିବାରୁ ଏହି ସମୟରେ ଭକ୍ତଙ୍କୁ ଭିତର କାଠ ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଥାଏ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ନୀଳଚିତା ମଝିରେ ଏକ ବଡ଼ ନାୟକ ମରକତ ପଥର ରହିଛି। ଏହାର ଚାରିପାର୍ଶ୍ୱରେ 5ଟି ବେଢ଼ରେ ଛୋଟ ଛୋଟ ମାଣିକ ଚୁନି, ହୀରାକଣି, ମରକତ ଚୁନି, ହୀରାକଣି, ନୀଳ ପଥର ଆଦି ଖଚିତ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହୀରା ଚିତା ମଝିରେ ନାୟକ ହୀରା ରହିଛି। ଚିତାର 7ଟି ବେଢ଼ରେ ହୀରାକଣି, ମାଣିକ୍ୟ, ହୀରା, ମରକତ, ମରକତ ଚୁନି ଆଦି ଖଞ୍ଜା ଯାଇଛି। ଶେଷ ଅର୍ଥାତ୍ ସପ୍ତମ ବେଢ଼ରେ ଶୀର୍ଷରେ ବା ଚିତାର ଶୀର୍ଷରେ ପାନପତ୍ର ଆକୃତିର ଏକ ହୀରା ପଥର ରହିଛି। ଏହାକୁ ବ୍ରହ୍ମଜ୍ୟୋତି ହୀରା କୁହାଯାଏ। ଦେବୀ ସୁଭଦ୍ରାଙ୍କ ମାଣିକ ଚିତା ମଝିରେ ଏକ ଚଉଖୁଣ୍ଟିଆ ନାୟକ ମରକତ ରହିଛି। ଚିତାର 3ଟି ବେଢ଼ରେ ବଡ଼ ମାଣିକ୍ୟ, ଛୋଟ ମାଣିକ୍ୟ, ହୀରାକଣି, ହୀରାଚୁନି, ମରକତ ଚୁନି, ତେଲିଆ ହୀରା, ନୀଳା ହୀରା କଣ୍ଠି ଆଦି ରହିଛି। ଶ୍ରାବଣେ ମାସେ ସମ୍ପ୍ରାପ୍ତେ ଯୋଧର୍ଚୟତ୍ କଳାପତିಂ ନ ସ ଗର୍ଭଗୃହଂ ଜାତି ଯାବଦାଭୂତିଂ ସମ୍ପ୍ଲବମ୍। ଅର୍ଥାତ୍ ଶ୍ରାବଣ ମାସରେ ଯେଉଁ ଲୋକ କଳାପତିଙ୍କୁ ଅର୍ଚ୍ଚନା କରେ, ଅନନ୍ତ କାଳ ପର୍ଯ୍ୟନ୍ତ ତାର ପୁନର୍ଜନ୍ମ ହେବ ନାହିଁ। ଯୋଧର୍ଚୟତ୍ ଶ୍ରୀଧରଂ ଦେବଂ ଶ୍ରାବଣେ ଭକ୍ତିପୂର୍ବତ ନ ଗଚ୍ଛେନି ରାୟଂ ରାଜ୍ୟଂ କୃତ୍ୱା ପାପ ଶତାନପି। ଶ୍ରାବଣେ ମାସେ ଯୋ ଦଦ୍ୟାତ୍ ଲଜାନ୍ଘତ ସମନ୍ୱିତାତ୍ ହରୟେ ତସ୍ୟ ବିପ୍ରସେନ ବିପତ୍ତି ଗୃହେ ଭବେତ୍। ସ୍କନ୍ଦପୁରାଣ। ଅର୍ଥ, ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟାରେ ଭଗବାନ ଶ୍ରୀଧରଙ୍କର ପୂଜା ଅର୍ଚ୍ଚନା କଲେ ସେହି ବ୍ୟକ୍ତିର ପାପ କ୍ଷୟ ହେବା ସହିତ ତା ଗୃହରେ ବିପତ୍ତି ପଡ଼ିନଥାଏ। ଶ୍ରାବଣେ ପିଷ୍ଟକଂ ଯସ୍ତୁ ହରଏ ମୁଦ୍ଗପୁରିତଂ ଦଦାତି ତସ୍ୟ ବିପ୍ରସ୍ୟ ଗୃହେ ଶ୍ରୀନିଶୂଳା ଭବେତ୍। ପଦ୍ମପୁରାଣ। ଅଷ୍ଟାଦଶ ଶତାବ୍ଦୀର ଆଧ୍ୟାତ୍ମିକ ଲେଖକ ବାଲୁଙ୍କି ପୀଠଙ୍କ ଯାତ୍ରା ଭାଗବତ ସ୍ମୃତି ଗ୍ରନ୍ଥରେ ଉଲ୍ଲେଖ ରହିଛି, ଶ୍ରୀମନ୍ଦିରରେ ପ୍ରଚଳିତ ଯାତ୍ରା ଭିତରେ ଚିତାଲାଗି ଅମାବାସ୍ୟାର ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ଶ୍ରାବଣ ଅମାବାସ୍ୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲଲାଟରେ ଭୂଷଣ ଅର୍ପଣ କରାଯାଏ। ସେ ଲେଖିଛନ୍ତି, ଶ୍ରାବଣେ କୃଷ୍ଣପକ୍ଷେ ତୁ ଦର୍ଶ ପ୍ରାପ୍ତେ ଶୁଭ ଦିନେ ଲଲାଟ ଭୂଷଣଂ ଯାତ୍ରାଂ ଜଗନ୍ନାଥସ୍ୟ କରାୟେତ୍। ଲଲାଟ ଭୂଷ ମୂର୍ତ୍ତର୍ଜଂ ସ୍ନାନଂ ତଂ ଶ୍ରୀ ଜଗତ୍ପ୍ରଭୁ ଆମାୟଂ ଶ୍ରାବଣେ ଚୈବ ପୁନର୍ଗଚ୍ଛତି ବୈଷ୍ଣବେ ନାନାରତ୍ନ ସମାଯୁକ୍ତଂ କାତରୂପେଣ ନିର୍ମିତଂ ଦଦ୍ୟାତ୍ ବିଷ୍ଣୁ ଲଲାଟେ ଚ ସର୍ବମଙ୍ଗଳେ ହେତବେ। ଲଲାଟ ଭୂଷଣଂ ଯାତ୍ରା ଶ୍ରାବଣେ ଯୋ ନ କୁର୍ବତି ତାବତ୍ ବର୍ଷ ପୁଣ୍ୟଫଳଂ ନଶ୍ୟତ୍ୟାଶୁ ନ ସଂଶୟ। ଆଜି ସକାଳ ଧୂପ ପୂଜା ବସିଥିବା ବେଳେ ଭଣ୍ଡାର ମେକପ ମୁଦା ହୋଇଥିବା ହୀରା ଚିତା 3 ଗୋଟା ଆଣି ବେହରଣରେ ତଡ଼ଉ, ଦେଉଳକରଣ ଓ ପ୍ରଶାସନିକ ଅଧିକାରୀଙ୍କ ମାର୍ଫତରେ ଦେବେ। ଶ୍ରୀମନ୍ଦିର ବଣିଆ ସେବକ ସେମାନଙ୍କର ଉପସ୍ଥିତିରେ ଚିତାମାନ ମାଜି ସଫା କରିବେ। ସକାଳ ଧୂପ ଓ ଭୋଗମଣ୍ଡପ ପରେ ପୁଷ୍ପାଳକ 3 ବାଡ଼ରୁ ଝୋବାକଣ୍ଠି ଅଳଙ୍କାର ମଇଲମ କରି ପାଳିଆ ମେକାପଙ୍କୁ ଦେବେ। ସେ ଉକ୍ତ ଅଳଙ୍କାରମାନ ଭଣ୍ଡାର ମେକାପଙ୍କୁ ଦେବେ। ଏହାପରେ ପୁଷ୍ପାଳକମାନେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟସେଜ ଘରେ ବିଜେ କରିବେ। ଏହାପରେ ପାଳିଆ ଖୁଣ୍ଟିଆ ଦଇତାପତିମାନଙ୍କୁ ଡାକିବାକୁ ଯିବେ। ସେମାନଙ୍କ ସାଥିରେ ପାଳିଆ ମେକାପ ରହିଥିବେ। ବାଡ଼ଗ୍ରାହୀ ଦଇତା ଓ ପତି ତିନି ବାଡ଼ରେ ସିଂହାସନ ଉପରକୁ ଉଠି ଚିତା ଲାଗି କରିବେ। ଏଥିପାଇଁ ଅଣସର ସୁଧସୁଆର ଓସୁଅ ଓ ପାଟରା ବିଷୋଇ ପାଟଡୋରି ଯୋଗାଇଥାନ୍ତି।
ଚିତାଲାଗି ହେବା ପରେ ପାଳିଆ ମେକାପ ସିଂହାସନ ଉପରେ ଧୁଅନ୍ତି। ଶୁଦ୍ଧ ସୁଆର ମହାସ୍ନାନ ପୂଜା ଠା କରନ୍ତି। 3 ଜଣ ପୂଜାପଣ୍ଡା ଆସି ମହାସ୍ନାନ ପୂଜା କରନ୍ତି। ତାପରେ ଭିତରେ ପାଣି ପଡ଼ି ଧୋପଖାଳ ହେବା ପରେ ପୁଷ୍ପାଳକମାନେ ଆସି ମଇଲମ କରନ୍ତି। ସେମାନେ ଖଟସେଜ ଘରେ ଥିବା ଶ୍ରୀଦେବୀ ଓ ଭୂଦେବୀଙ୍କୁ ନେଇ ସିଂହାସନରେ ବିଜେ କରାନ୍ତି। ମାଳ ଫୁଲ ଇତ୍ୟାଦି ଲାଗି ହେବା ପରେ ବେଶ ବଢ଼ିବା ପରେ 3 ଦିଅଁ 6 ମୂର୍ତ୍ତି ଅଳଙ୍କାର ଲାଗି ହୁଅନ୍ତି। ଏହାପରେ ମଧ୍ୟାହ୍ନ ଧୂପ ହୋଇଥାଏ। ତାପରେ ପାଣି ପଡ଼ିଲା ପରେ ପୂଜାପଣ୍ଡା ପତି ମହାପାତ୍ର ଓ ମୁଦିରସ୍ତ 3 ବାଡ଼ରେ ବନ୍ଦାପନା କରନ୍ତି। ଏହି ତିଥିରେ କେତେକ ନିଯୋଗମାନଙ୍କ ପକ୍ଷରୁ ଆଳତି ଭୋଗ ହୋଇଥାଏ। ଏଥିରେ ଛେନା, ତାଡ଼ିଆ, ଫାଳସୋଲା ପ୍ରଭୃତି ଭୋଗ ହୋଇଥାଏ। ଇତିହାସ ପୃଷ୍ଠାରୁ ଜଣାଯାଏ କି ରକ୍ତବାହୁ ଆକ୍ରମଣ ସମୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସୁବର୍ଣ୍ଣପୁରରେ ପାତାଳି କରି ରଖାଯାଇଥିଲା। ଆଦିଶଙ୍କରାଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଯଯାତି କେଶରୀ ଶ୍ରୀଜୀଉମାନଙ୍କୁ ସେଠାରୁ ଆଣି ଶ୍ରୀମନ୍ଦିରରେ ରତ୍ନବେଦୀରେ ପଟାଭିଷେକ କରିଥିଲେ ଏବଂ ଏହି ରତ୍ନ ଖଚିତ ସୁବର୍ଣ୍ଣ ଚିତା ଲାଗି କରାଇଥିଲେ। ସେହିଦିନଠାରୁ ଓଡ଼ିଶାର ପୁରପଲ୍ଲୀ ଶ୍ରାବଣ ମାସ ଅମାବାସ୍ୟାରେ ଚିତାଲାଗି ଅମାବାସ୍ୟା ନାମରେ ପରିଚିତ ହୋଇଛି। ଏହି ଦିନ ପ୍ରତିହାରୀ ନିଯୋଗମାନଙ୍କ ପକ୍ଷରୁ ଆଳତି ଭୋଗ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।